ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ଲାଏଓଭର ମରାମତି ନହେଲେ ଆନ୍ଦୋଳନ। ଆପ୍ପାଲାସ୍ୱାମୀ ବିଧାୟକଙ୍କ ଉପସ୍ଥିତିରେ ସ୍ଥିତି ଅନୁଧ୍ୟାନ କଲେ ଅଧୀକ୍ଷଣ ଯନ୍ତ୍ରୀ, ଖୁବଶୀଘ୍ର ମରାମତି ପ୍ରତିଶ୍ରୁତି। ରାୟଗଡ଼ା ସହରର ଲାଇଫଲାଇନ୍ ପାଲଟିଥିବା ଏକମାତ୍ର ଫ୍ଲାଏଓଭରର ଶୋଚନୀୟ ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାୟଗଡ଼ା ବିଧାୟକ ଆପ୍ପାଲାସ୍ୱାମୀ କାଣ୍ଡ୍ରକା। ଯଦି ଶୀଘ୍ର ଏହା ମରାମତି ନ ହୁଏ, ତେବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ଜାତୀୟ ରାଜପଥ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୌମାର୍ଜିନୀ ସେଠୀଙ୍କୁ ବୁଧବାର କହିଛନ୍ତି ବିଧାୟକ କାଣ୍ଡ୍ରକା। ବୁଧବାର ରାୟଗଡ଼ା ଗସ୍ତରେ ଆସିଥିବା ଜାତୀୟ ରାଜପଥ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସେଠୀଙ୍କୁ ବିଧାୟକ କାଣ୍ଡ୍ରକା ଫ୍ଲାଏଓଭର ବୁଲାଇ ଦେଖାଇଛନ୍ତି। ଫ୍ଲାଏଓଭର ମରାମତିକୁ ନେଇ ଆଲୋଚନା କରିବା ସହିତ ଶୀଘ୍ର ମରାମତି ପାଇଁ ଦାବି କରିଥିଲେ। ବିଧାୟକ କାଣ୍ଡ୍ରକା ଫ୍ଲାଏଓଭର ଭୁଶୁଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି କି ବୋଲି ପ୍ରଶ୍ନ କରିଥିଲେ। କାରଣ 200 ମିଟର ଫ୍ଲାଏଓଭରଠାରେ 20,000 ଗର୍ତ୍ତ ସୃଷ୍ଟି ହୋଇଛି। ଫ୍ଲାଏଓଭର ଚତୁଃପାର୍ଶ୍ୱରେ ବିରାଟକାୟ ଗଛ ବାହାରି ବିପଦ ବଢ଼ାଉଛି। ଗତ 5 ବର୍ଷ ହେବ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ବାରମ୍ବାର ସଚେତନ ଓ ଅଭିଯୋଗ କରିବା ପରେ ମଧ୍ୟ ମରାମତି କାର୍ଯ୍ୟ ହୋଇନାହିଁ। ଦିନ ପରେ ଦିନ ଗଡ଼ି ଚାଲିଛି ବୋଲି କହିଛନ୍ତି ବିଧାୟକ। 326 ନମ୍ବର ଜାତୀୟ ରାଜପଥରେ ଥିବା ଫ୍ଲାଏଓଭର ତହସିଲ ଛକରୁ କପିଳାସ ଛକ ପର୍ଯ୍ୟନ୍ତ ଚାଲି ଚାଲି ସ୍ଥିତି ଦେଖିଥିଲେ ବିଧାୟକ ଆପ୍ପାଲାସ୍ୱାମୀ। ଏହାପରେ ଅଧୀକ୍ଷଣ ଯନ୍ତ୍ରୀ ସେଠୀ ଏକ ମାସ ମଧ୍ୟରେ ମରାମତି ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାର ଟେଣ୍ଡର ମଧ୍ୟ ସରିଥିବା ସୂଚନା ଦେଇଥିଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷ। ତେବେ ଦେଖିବାକୁ ବାକି ରହିଲା ଫ୍ଲାଏଓଭର ମରାମତି ସମ୍ପୂର୍ଣ୍ଣ ହେଉଛି।